ରାମ ନାମରେ ରାଜନ ବୋଲିନା ରାମ ନାମ।
ଆଉ ଶୁଭୁନି କେନ୍ଦେରାର ସ୍ୱର, ଯୋଗୀ ଆଉ ବୁଲୁନି ବାର ଦୁଆର, ଆଉ ଦୂର ଦିଗ୍ବଳୟରୁ ଭାସି ଆସୁନି ସେଇ ଭଜୁକି ନାରାମ ନାମରେ କୁମର, ଜପୁକି ନାରାମ ନାମ।
ଏକ ଦିନ ଯିବ, ଦୁଇ ଦିନ ଯିବ, ତିନି ଦିନ ଯିବ ବିତି।
ଭଜି ନ ପାରିଲେ କୂଳଚନ୍ଦ୍ର ମାରେ, ବାନ୍ଧି ନେବ କାଳ ଯମ। ଯୋଗୀ ପୁଅର ଡାକରା ଆଉ କାନରେ ବାଜୁନି କି ଭିକ୍ଷା ମାଗିବାକୁ ଯୋଗୀ ଦୁଆରକୁ ଆସୁନି। ହଜି ଯାଇଛି ପ୍ରଥା, ହଜି ଯାଇଛି ପରମ୍ପରା, କର୍ପୂର ଉଡ଼ି ଯାଇଛି, ଖାଲି କନାଟି ପଡ଼ି ରହିଛି। ସତରେ ମୋ ଓଡ଼ିଶା ଆଜି ବଦଳି ଯାଇଛି। ପୁଅକୁ ଯୋଗୀ କରିବାକୁ ମାଟିଏ ଆଉ ଯାଚନା କରୁନି କି ପ୍ରଭୁ ଶିବଙ୍କ ପାଖରେ ମାନସିକ ମଧ୍ୟ କରୁନି। ଠିକ୍ ଏମିତି ଏକ ସମୟରେ ଓଡ଼ିଶାର ପ୍ରଥା ପରମ୍ପରାକୁ ବଞ୍ଚେଇ ରଖିଛନ୍ତି ଜଣେ ଯୋଗୀ ଅଭିରାମ ନାଥ।
ଦେବ ଦିଆଇବ ଦାନ କରିବ ମରଣର ପଥ।
ଅମାବାସ୍ୟାର ରାତିରେ ଅନ୍ଧାରକୁ ଚିରି ପୂର୍ଣ୍ଣିମାର ଜହ୍ନ ଆଲୁଅ ଜାଳିବା ପାଇଁ ସେ କରିଚାଲିଛନ୍ତି ପ୍ରଚେଷ୍ଟା। ସକାଳୁ ସକାଳୁ ଗାଁ ବୁଲି ଭକ୍ତିମୟ ପରିବେଶ ସୃଷ୍ଟି କରୁଥିଲେ ଏ ଯୋଗୀ ପୁଅ। ମୁଣ୍ଡରେ ଗାମୁଛା, କାନ୍ଧରେ ଲାଉ ତୁମ୍ବା ଆଉ ହାତରେ କେନ୍ଦରା ଧରି ବୁଲୁଥିଲେ ଘରକୁ ଘର ଆଉ ଗାଁକୁ ଗାଁ। ଭିକ୍ଷାବୃତ୍ତି କରି ନିଜ ପେଟ ପୋଷିବା ସହିତ ଗାଁ ଗହଳିରେ ସୃଷ୍ଟି କରୁଥିଲେ ଆଧ୍ୟାତ୍ମିକ ପରିବେଶ। ନିଜ ସୁମଧୁର ସଙ୍ଗୀତ ମାଧ୍ୟମରେ ମୋହି ନେଉଥିଲେ ଲୋକମାନଙ୍କର ମନ ଆଉ ଲୋକବାଣୀର କଥା କହି ଲୋକଙ୍କୁ କରୁଥିଲେ ସଚେତନ। ହରିନାମ ସଂକୀର୍ତ୍ତନ ଆଉ କୃଷ୍ଣ ପ୍ରେମ ଭଜନ ଗାଇ ଲୋକଙ୍କୁ ନିଦରୁ ଉଠାଇ ଜୀବନର ଲାଭ ବିଷୟରେ ଶିକ୍ଷା ଦେଇ ଗାଁ ପରିବେଶକୁ କରୁଥିଲେ ଉତ୍ସବ ମୁଖର। ଭାଙ୍ଗି ଯାଇଥିବା ମନକୁ ଯୋଡ଼ି ଦେଉଥିଲେ ଆଉ କଳି ଝଗଡ଼ାର ସମାଧାନ ବି କରିଦେଉଥିଲେ। କିନ୍ତୁ ଏବେ ଯେମିତି ସବୁକିଛି ହଜିଯାଇଛି ଆଜ୍ଞା। ଆଉ ସେଇ ହଜିଲା ଦିନକୁ ଫେରେଇ ଆଣିବାକୁ ପଣ କରିଛନ୍ତି ବାଙ୍କି ରଗଡ଼ିର ଯୋଗୀ ଅଭିରାମ ନାଥ।
ଏ ଆସିକି ପରମ୍ପରା ଆମ ବାପା ଜେଜେବାପା ଅମଳରୁ, ତାଙ୍କ ବାପା ଅମଳରୁ ହେଲାଣି। ଆମେ ବି କିଛି କହିପାରିବୁନୁ। ବହୁତ ଦିନର ପରମ୍ପରା ଜିନିଷ ଇଏ। ପିଲାଟିଏ ରୋଗ ବ୍ୟାଧି ହେଲେ ଶିବ ମନ୍ଦିର ନେଇ ଯାଚି ଦିଅନ୍ତି। କିନ୍ତୁ ଏଇ ଯୋଗୀର ମହତ୍ଵ ଅଛି ବୋଲି କେବଳ ସିଏ ଶିବ ଠାକୁରଙ୍କୁ ଦୁଆର।
ଅଭିରାମ ନାଥ ଜଣେ ଯୋଗୀ। ବାଙ୍କି ରଗଡ଼ିର ରାଜପ୍ରସାଦ ଠାରୁ ପ୍ରାୟ 1.5 କିଲୋମିଟର ଦୂରରେ ସିଂହଦ୍ୱାରଠାରେ ସେ ବସବାସ କରନ୍ତି। କାହିଁ କେଉଁ କାଳରୁ ବାପା ଜେଜେମାଙ୍କ ଅମଳରୁ ସେ ଯୋଗୀ ବୃତ୍ତି କରି ଆସୁଛନ୍ତି। ଗାଁ ଗାଁ ବୁଲି ହାତରେ ଥାଳ ଧରି ଯାହା କିଛି ପାଆନ୍ତି, ସେଥିରେ ନିଜ ପରିବାରର ଭରଣ ପୋଷଣ କରନ୍ତି। ବେଳେବେଳେ ଗାଁର ବାପା ମା ମାନେ ପିଲାଙ୍କୁ ଯୋଗୀ କରିବାକୁ ଶିବ ମନ୍ଦିର ଯାଇ ମାନସିକ ମଧ୍ୟ କରିଥାନ୍ତି ଆଉ ସେହି ପିଲାମାନଙ୍କୁ ଯୋଗୀ ପାଖରେ ବିକ୍ରି କରି ପୁଣି ଯୋଗୀଙ୍କ ଠାରୁ ସେମାନେ କ୍ରୟ କରିଥାନ୍ତି। ଏ ପରମ୍ପରା କାହିଁ କେଉଁ କାଳରୁ ଚାଲି ଆସୁଛି ଆଜ୍ଞା। ଆଉ ସେହି ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଗଣମାଧ୍ୟମର ସହଯୋଗ ଲୋଡ଼ିଛନ୍ତି ଯୋଗୀ ଅଭିରାମ ନାଥ। ତାଙ୍କର ଏମିତି ମହତ୍ଵ ପ୍ରୟାସ ଆଗରେ ଆମ ମୁଣ୍ଡ ମଧ୍ୟ ନଇଁ ଯାଉଛି। ଆମେ ମଧ୍ୟ ଆପଣମାନଙ୍କୁ ଅନୁରୋଧ କରୁଛୁ, ଆମର ପ୍ରଥା ପରମ୍ପରାକୁ ସମ୍ମାନ ଦିଅନ୍ତୁ, ଆମ ସଂସ୍କୃତିକୁ ଆଗେଇ ନିଅନ୍ତୁ, କାରଣ ଏହା ହିଁ ଆମର ପ୍ରକୃତ ପରିଚୟ। ଯେଉଁଠି ବି ଏମିତି ଯୋଗୀ ବାବାମାନଙ୍କୁ ଦେଖୁଛନ୍ତି ନା, ନିଶ୍ଚୟ ସେମାନଙ୍କୁ କିଛି ସହଯୋଗ କରନ୍ତୁ ଏବଂ ଭଗବାନଙ୍କର ଆଶୀର୍ବାଦ ଲାଭ କରନ୍ତୁ। କଟକ ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।
TSG Gurukul, Gothapatna, Bhubaneswar.